ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଭାଗ, ଯିଏକି ଆମେ ନେଇଛନ୍ତି D7 divisional chart. ଉକ୍ତ ଚାର୍ଟଟି କେଉଁ ବିଷୟରେ ଜାତକର ଗଣନା କରାଯାଏ। D1 ଜାତକକୁ ନେଇ ଆମେ D7 ପ୍ରସ୍ତୁତ କରିଛନ୍ତି, ଯିଏକି D1 ଜାତକର ଗୋଟିଏ ପିଲାର ଶିକ୍ଷାଗତ ତଥା ସନ୍ତାନର ଶୁଭ ସମ୍ବନ୍ଧରେ ବିଶେଷ ଆଲୋଚନା କରାଯାଏ। D1 chart, ଉକ୍ତ ଚାର୍ଟକୁ ନେଇ ଆମେ D7 divisional chart ପ୍ରସ୍ତୁତ କରିବା। ୱାନ୍ ପାର୍ଟ ଆମେ ଆଗରୁ ଆଲୋଚନା କରିଛନ୍ତି ଯେ କି ଗୋଟେ ପାର୍ଟ ଆମର 30 ଡିଗ୍ରୀ, 30 ଡିଗ୍ରୀ, 30 ଡିଗ୍ରୀକୁ ଆମେ 7 ଭାଗରେ ବିଭକ୍ତ କରିବା। ଯେହେତୁ D7 ଆମେ ନେଉଛନ୍ତି ଡିଭିଜନାଲ୍ ଚାର୍ଟ, ଉକ୍ତ ଚାର୍ଟର ଡିଭାଇଡ଼ ବାଇ 7, 30 ଅଂଶକୁ ଆମେ 7 ଭାଗରେ ବିଭକ୍ତ କରାଯିବ। 30, 30 ହରଣ 7, ବର୍ତ୍ତମାନ 4, 4 ଡିଗ୍ରୀ, 4 ଡିଗ୍ରୀ ପଡ଼ିଲା, ବଳିଲା 7 4 28, 28 2 ବଳିଲା, 2 ତ ଆଉ 7ରେ ଭାଗ କରିହେବନି, ଆମେ ଗୁଣନ ମିନିଟ୍ରେ ଭାଗ କରିବା। 2 ଗୁଣନକ 60 ସମାନ 120, 120କୁ 7 ଦ୍ୱାରା ଭାଗ କରିବା। ବର୍ତ୍ତମାନ 7କେ 7 ଓହ୍ଲେଇଲା 5 0, 7 ସତା 49, 1 ବଳିଲା 17 ମିନିଟ୍ସ। 1 ବଳିବା ଦ୍ୱାରା ତାକୁ ପୁନର୍ବାର 60ରେ ଗୁଣନ କରିବା। 60 କେ 60, 7 ଦ୍ୱାରା ହରଣ ହେବ। ବର୍ତ୍ତମାନ ପଡ଼ିଲା 8 ପଏଣ୍ଟ, 7 ପଞ୍ଚା 35, 5 ଓହ୍ଲେଇଲା, ଆମେ ତାପରେ 0 ଓହ୍ଲେଇବା, ହେଲେ 7 ସତା 49 ବା 49, 50ରୁ 49 ଗଲେ 1। ଉକ୍ତ 1କୁ ଆମେ ଲାଷ୍ଟକୁ ଯୋଗ କରିବା, କିନ୍ତୁ 57 ସେକେଣ୍ଡ ହେଲା। ଆମେ 30କୁ 7 ଦ୍ୱାରା ଭାଗ କରିବା କଲା ପରେ ଆମର ରେଜଲ୍ଟ ମିଳିଲା 4 degree 17 minutes 8.57 second. ବର୍ତ୍ତମାନ ଉକ୍ତ ୱାନ୍ ପାର୍ଟ ପ୍ରଥମ ତ ଭାଗ ହେଲା 4 degree 17 minutes 8.57 second. ଦ୍ୱିତୀୟଟି ପ୍ଲସ୍ ଏତିକି କରାଯିବ, ଏତିକି 2 ବର୍ତ୍ତମାନ ଯୋଗ କଲା ପରେ ସେକେଣ୍ଡ ଆସିଲା 8.34 minutes 17.14 second. ତାକୁ part 1, part 2, part 3, part 4, part 5, part 6 ଯୋଗ କରି କରି ଆମେ ଲାଷ୍ଟକୁ 30ରେ 7 ଭାଗ କଲେ ଲାଷ୍ଟକୁ 30 ଡିଗ୍ରୀ ହେଲା। ତାପରେ ଆମେ ଦେଖ ଯୋଗ ଗୁଡ଼ାକ କରାଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଉକ୍ତ 30 ଡିଗ୍ରୀ ବା ସପ୍ତମାଂଶ ଡିଭିଜନାଲ୍ ଚାର୍ଟରେ ବିଭକ୍ତ କରାଗଲା 7 ଭାଗ। ଆମେ ଦେଖିବା ତ ସୂତ୍ର କ'ଣ? ତ ବିଷମ ରାଶିରେ ଗ୍ରହ ଥିଲେ ସେହିଠାରୁ ହିଁ ଗଣାଯିବ। ଉକ୍ତ ଚକ୍ରରେ ସମରାଶି ବିଷମ ରାଶି ମଧ୍ୟ ଆଗରୁ ଆଲୋଚନା ହେଇଛି। ସମରାଶି 2, 4, 6, 8, 10, 12 ଏବଂ ବିଷମ ରାଶି 1, 3, 5, 7, 9, 11। ଉକ୍ତ ରାଶି ମଧ୍ୟରେ ସମ ବିଷମ ଆଗରୁ ମଧ୍ୟ ଡିଭିଜନାଲ 10 ମାନେ ଆଗକୁ କୁହାଯାଇଛି। କିନ୍ତୁ ଗ୍ରହର ସ୍ଥିତି ଆମେ ପଏଣ୍ଟ ହିସାବରେ, ଡିଗ୍ରୀ ହିସାବରେ ଆମେ ଦେଖିବା ଗ୍ରହ ସ୍ଥିତି, ଗ୍ରହମାନେ ଉପସ୍ଥାପନା କେମିତି ଅଛନ୍ତି, D1 ଚାର୍ଟରେ କେଉଁ ସ୍ଥିତିରେ ଗ୍ରହମାନେ ଅଛନ୍ତି, ତାକୁ ନେଇକି ଆମେ D7କୁ ଉପସ୍ଥାପନ କରିବା। D1ର ଗ୍ରହ D7କୁ ଯିବେ, କେଉଁ ସ୍ଥିତିରେ ଅବସ୍ଥାନ କରିବେ ଆମେ ଗୋଟି ଗୋଟି ଆଲୋଚନା କରିବା। ବର୍ତ୍ତମାନ ଲଗ୍ନ 2.40, ଲଗ୍ନର ସ୍ଥିତି ମେଷ, ବୃଷ, ମିଥୁନରେ ବର୍ତ୍ତମାନ ଲଗ୍ନ ଅଛନ୍ତି। ସମାନ ବିଷୟ ଦେଖିବା। ବର୍ତ୍ତମାନ ଦେଖିବା ଲଗ୍ନ ଅଛନ୍ତି ସମ, ବିଷମ ରାଶିରେ ଲଗ୍ନ ଅଛନ୍ତି। ବିଷମ ରାଶି କ'ଣ କହୁଛି? ବିଷମ ରାଶିର ସୂତ୍ର କହୁଛି ଯେ ସେଇଠାରୁ ହିଁ ଗଣାଯିବ, ଏଇଠାରୁ ହିଁ ଗଣାଯିବ। ବର୍ତ୍ତମାନ ଲଗ୍ନର 2 ଡିଗ୍ରୀ 40 ପଏଣ୍ଟ ଆରି ଭିତରେ ଆସୁଛି। ପ୍ରଥମେ 4 ଡିଗ୍ରୀ ଭିତରେ ଆସୁଛି। ତ ଲଗ୍ନ ଯେଉଁଠାରେ ଅଛନ୍ତି, D7ର ଲଗ୍ନ ସେଇ ସ୍ଥାନରେ ହିଁ ଅବସ୍ଥାନ କରିବେ। ଲଗ୍ନ କଲେ ଆଉ ରବିଙ୍କର ସ୍ଥିତି ଦେଖିବା କେଉଁଠି ଅଛନ୍ତି। ରବି ବର୍ତ୍ତମାନ ଅଛନ୍ତି ମକର ରାଶିରେ। ରବି ଅଛନ୍ତି ସମରାଶିରେ। ସମରାଶିରେ ରହିଲେ ଆମେ ସପ୍ତମ ଠାରୁ ଗଣିବା। ଦେଖିବା ଆର ସପ୍ତମ ରହୁଛି 1, 2, 3, 4, 5, 6, 7, କର୍କଟ ରାଶି। ବର୍ତ୍ତମାନ କର୍କଟ ଠାରୁ ହିଁ ଗଣାଯିବ। ହେଲେ କେତେ ପଏଣ୍ଟରେ ଅଛନ୍ତି? 19 ଡିଗ୍ରୀ 28 ପଏଣ୍ଟ। 19 ଡିଗ୍ରୀ କାହା ଭିତରେ ଆସୁଛି ନା 17ରୁ ଅଧିକ, 21 ଭିତରେ ଆମର ଆସୁଛି, ଆରି ଭିତରେ ଆସୁଛି। ଆମେ ଗଣିବା କେଉଁଠୁ ନା କର୍କଟ ଠାରୁ ହିଁ ଗଣାଯିବ। କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛାରେ ରବି ଅବସ୍ଥାନ କରିବେ। ରବି ଗଲେ। ଚନ୍ଦ୍ର ଦେଖିବା। ଚନ୍ଦ୍ରଙ୍କର ସ୍ଥିତି କର୍କଟ ରାଶିରେ, D1ର କର୍କଟ ରାଶି, କର୍କଟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ହେଲେ ବର୍ତ୍ତମାନ ସମ ନା ବିଷମ ଦେଖିବା। ସମରାଶି। ସମରାଶି ହେଲେ ସପ୍ତମକୁ ଠାରୁ ହିଁ ଗଣିବାକୁ ପଡ଼ିବ। ସପ୍ତମ ହେଲେ ଆମର ମକର ଠାରୁ ହିଁ ଗଣିବାକୁ ପଡ଼ିବ। ମକର ତାଙ୍କର ଅବସ୍ଥାନ କେଉଁଠି କରୁଛନ୍ତି, କେତେ ଡିଗ୍ରୀରେ ଅଛନ୍ତି? 9 11, 9 ଡିଗ୍ରୀ 11 ପଏଣ୍ଟ। କାହା ଭିତରେ ଆସୁଛି? 12 51 ଭିତରେ ଆସୁଛି, ଆରି ଭିତରେ ଆସୁଛି। ହେଲେ ଆମେ ଗଣିବା ବର୍ତ୍ତମାନ 10 ଠାରୁ ଗଣିବା। ମକର, କୁମ୍ଭ, ମକର, କୁମ୍ଭ, ମୀନ। ମୀନ ରାଶିକି ଚନ୍ଦ୍ର ଗମନ କରିବେ। ମୀନ ରାଶିକି ଚନ୍ଦ୍ର ଗମନ କଲେ। ମଙ୍ଗଳର ସ୍ଥିତି କୁମ୍ଭ ରାଶିରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମଙ୍ଗଳ ବିଷମ ରାଶିରେ ଅଛନ୍ତି। ବିଷମ ରାଶି ସୂତ୍ର କ'ଣ କହୁଛି? ବିଷମ ରାଶିର ସୂତ୍ର କହୁଛି ନା ସେଇଠାରୁ ହିଁ ଗଣାଯିବ। ଏଇ ଘରଠାରୁ, କୁମ୍ଭ ରାଶିଠାରୁ ହିଁ ଗଣାଯିବ। ହେଲେ ମଙ୍ଗଳ କେତେ ଡିଗ୍ରୀରେ ଅଛନ୍ତି? 23 ଡିଗ୍ରୀ 39 ସେକେଣ୍ଡ ବା ପଏଣ୍ଟ ବା କଳା। କେଉଁଥିରେ ଆସୁଛି? 21ରୁ ଅଧିକା, 25ରୁ କମ୍ ନା ଆରି ଭିତରେ, ଏ 25 ଭିତରେ ଆସୁଛି। ହେଲେ ଆମେ ଗଣିବା କୁମ୍ଭଠାରୁ। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ। କର୍କଟ ରାଶିରେ ମଙ୍ଗଳ ଅବସ୍ଥାନ କରିବେ। ମଙ୍ଗଳ ଗଲେ। ବୁଧ 11 ଡିଗ୍ରୀ 36 ପଏଣ୍ଟ। ବୁଧ ଅବସ୍ଥାନ କେଉଁଠି କରୁଛନ୍ତି? 10th ଘରେ ବୁଧ, ଅର୍ଥାତ୍ ସମରାଶି। ସମରାଶି ହେଲେ ଆମେ ସପ୍ତମ ଠାରୁ ବୁଧ ସମରାଶି। ସମରାଶି ହେଲେ ସପ୍ତମ ଠାରୁ ହିଁ ଗଣାଯିବ। ସମରାଶିରେ ବର୍ତ୍ତମାନ ବୁଧ ଅବସ୍ଥା 11.36। ବୁଧ ସମରାଶିରେ ଅଛନ୍ତି। ସମରାଶିର ଫର୍ମୁଲା କହୁଛି ଯେ କି ଆମେ ସପ୍ତମ ପର୍ଯ୍ୟନ୍ତ ଗଣିବା। ବୁଧଙ୍କର ପରସେଣ୍ଟେଜ 11.36 ପଏଣ୍ଟ। ମାନେ ବୁଧ ଆମର ଗଣାଯିବ କେଉଁଠି ଦେଖିବା। ପ୍ରଥମେ କର୍କଟ, ସିଂହ, କନ୍ୟା। କନ୍ୟା ଘରେ ବୁଧ ଅବସ୍ଥାନ କରିବେ। ବୁଧ। ବୃହସ୍ପତି ଆମର 33, 23, 23 degree 55 minutes। 23 ହେଲେ ଆମର 25 ଭିତରେ ଆସୁଛି। ବୃହସ୍ପତି ଅବସ୍ଥାନ କରୁଛନ୍ତି କର୍କଟ ରାଶିରେ। କର୍କଟ ରାଶି ଅର୍ଥାତ୍ ଆମର ସମରାଶି। ସମରାଶି ହେଲେ ସପ୍ତମକୁ ଯିବା, ସପ୍ତମରୁ ହିଁ କାଉଣ୍ଟ ହେବ, ଯଦି ଗଣାଯିବ ସପ୍ତମ ରାଶିରୁ। ମକର ରାଶିରୁ ଆମେ ଦେଖିବା, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ମିଥୁନ ରାଶିରେ ହିଁ ବୃହସ୍ପତି ଅବସ୍ଥାନ କରିବେ। ଶୁକ୍ରଙ୍କର ଅବସ୍ଥାନ D1ରେ କୁମ୍ଭ ରାଶିରେ ଅଛନ୍ତି ଶୁକ୍ର, ବିଷମ ରାଶିରେ। ବିଷମ ରାଶିର ସୂତ୍ର କହୁଛି ଯେ ଆମେ ସେଇଠାରୁ ହିଁ ଗଣାଯିବ। ଶୁକ୍ରଙ୍କର ପଏଣ୍ଟ ଦେଖିବା, ଡିଗ୍ରୀ କେତେ ରହୁଛନ୍ତି? 15 degree 12 minutes. 15 12 ଆମର ଆସୁଛି 12ରୁ ଅଧିକ, 17 ମଧ୍ୟରେ। ଶୁକ୍ର କୁମ୍ଭରୁ ହିଁ ଗଣାଯିବ, ଯେହେତୁ ଆମର ବିଷମ ରାଶି, ସେଇ ଗ୍ରହଠାରୁ ଗଣିବା ଆରମ୍ଭ କରିବା। କୁମ୍ଭ, ମୀନ, ମେଷ, ବୃଷ, ଅର୍ଥାତ୍ ବୃଷରେ ହିଁ ଶୁକ୍ର ଅବସ୍ଥାନ କରିବେ। ଶନିଙ୍କର ଅବସ୍ଥାନ ବିଛା ରାଶିରେ। ବିଛା ରାଶି ଅର୍ଥାତ୍ ସମରାଶି। ସମରାଶି ହେଲେ ଆମେ ସପ୍ତମ ଭାଗକୁ ଯିବା। 1, 2, 3, 4, 5, 6, 7, ଅର୍ଥାତ୍ ବୃଷ। ବୃଷରୁ ଆମେ ଗଣନା ଆରମ୍ଭ କରିବା। ଶନିଙ୍କର 9 degree 39 point, 9 ହେଲେ 12 ମଧ୍ୟରେ ଆସୁଛି। ବୃଷ, ମିଥୁନ, କର୍କଟ, ଅର୍ଥାତ୍ କର୍କଟରେ ହିଁ ଶନି ଅବସ୍ଥାନ କରିବେ। ରାହୁଙ୍କର ଅବସ୍ଥାନ ସମରାଶିରେ। ସମରାଶିର ଫର୍ମୁଲା କହୁଛି ସପ୍ତମ ପର୍ଯ୍ୟନ୍ତ ହିଁ ଗଣିବା, ଅର୍ଥାତ୍ ମୀନ। ଅବସ୍ଥିତି କେତେ ଡିଗ୍ରୀରେ ଅଛନ୍ତି ରାହୁ? 19 degree 2 minutes। 19ରେ ଆମର 21 ଭିତରେ ଆସୁଛି, 12 ଠାରୁ ହିଁ ଗଣାଯିବ। ମୀନ, ମେଷ, ବୃଷ, ମିଥୁନ, କର୍କଟ। କର୍କଟରେ ହିଁ ରାହୁ ଅବସ୍ଥାନ କରିଥିବେ। ସେଭେନ୍ଥରେ, ରାହୁର ସେଭେନ୍ଥରେ କେତୁ ଅବସ୍ଥାନ କରନ୍ତି। ବର୍ତ୍ତମାନ ଆମର ଡିଭିଜନାଲ ଚାର୍ଟ 7 ପ୍ରସ୍ତୁତ ହୋଇଗଲା। ଲଗ୍ନ ତୃତୀୟ ଘରେ କେହି ନାହାନ୍ତି, ପଞ୍ଚମ, ସପ୍ତମ ଚାର୍ଟ 7। ଆମେ 1 DD 1ରୁ DD 7 divisional chart ପ୍ରସ୍ତୁତ କଲେ। ଉକ୍ତ ଚାର୍ଟ ପ୍ରସ୍ତୁତ କରିବା ଯେ ସନ୍ତାନମାନଙ୍କର ଶିକ୍ଷାଗତ ଏବଂ ଭାଗ୍ୟ ନିରୂପଣ କରାଯାଏ। ଯଦି ପଞ୍ଚମେଶ ଭାଗ୍ୟ ସ୍ଥାନରେ ବସିଥିବେ, ତାହେଲେ ଭାଗ୍ୟ ଉଦୟ ହୋଇଥାଏ ଏବଂ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିଥାନ୍ତି। ଉକ୍ତ ଡିଭିଜନାଲ ଚାର୍ଟଟି ଆପଣ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।